ବ୍ରେକିଂ ନ୍ୟୁଜ୍, ଛାତ୍ରୀମାନଙ୍କୁ ଅସଦାଚରଣ ଓ ଅଶ୍ଳୀଳ ଇଙ୍ଗିତ ଅଭିଯୋଗରେ ଶିକ୍ଷକ ପ୍ରଦୀପ କୁମାର ନାୟକଙ୍କୁ ବିଦ୍ୟାଳୟରୁ ଉଠାଇ ନେଲା ସ୍ଥାନୀୟ ପୋଲିସ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଏକ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ଛାତ୍ରୀମାନଙ୍କ ଦେହରେ ହାତ ମାରିବା, ଅସଦାଚରଣ, ଅଶ୍ଳୀଳ ଇଙ୍ଗିତର ଅଭିଯୋଗ ପରେ ବିଦ୍ୟାଳୟରେ ପହଞ୍ଚି ଘଟଣାର ସତ୍ୟାସତ୍ୟ ଯାଞ୍ଚ କରୁଛନ୍ତି ବିଇଓ କୋଲନରା। ପୋଲିସ ପହଞ୍ଚି ଶିକ୍ଷକ ପ୍ରଦୀପଙ୍କୁ ଉଠାଇ ନେଲା। ଖବରରୁ ପ୍ରକାଶ ଯେ, ଯେଉଁ ଛାତ୍ରୀମାନଙ୍କ ଉପରେ ତାଙ୍କର କୁନଜର ରହିଥିଲା, ସେହି ଛାତ୍ରୀ ଶୌଚାଳୟ ମୁହାଁ ହେଲେ ତାଙ୍କ ପଛରେ ଯାଇ ନିର୍ଦ୍ଦିଷ୍ଟ ଛାତ୍ରୀମାନଙ୍କ ଶରୀରରେ ହାତ ମାରିବା ଘଟଣା ଶିକ୍ଷକ ନାୟକ ବହୁ ଦିନରୁ ଜାରି ରଖିଥିଲେ। ଜଣଙ୍କ ପରେ ଜଣଙ୍କୁ କୌଶଳରେ ହାତ ମାରିବାର ସଂଖ୍ୟା ଧୀରେ ଧୀରେ ବଢ଼ିଯିବାରୁ ଛାତ୍ରୀମାନଙ୍କ ମଧ୍ୟରେ କଥାଟା ପ୍ରଘଟ ହେବା ପରେ ଅଭିଭାବକଙ୍କ କାନକୁ ପହଞ୍ଚିଥିଲା ଏବଂ ଗତ 2 ଦିନ ତଳେ ଅଭିଭାବକମାନେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇବା ପରେ ପ୍ରଧାନ ଶିକ୍ଷୟିତ୍ରୀ ଉପରସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ଅଭିଯୋଗ ପାଇବା ପରେ ବିଇଓ 2 ଦିନ ପରେ ବିଦ୍ୟାଳୟରେ ପହଞ୍ଚି ଘଟଣା ସମ୍ପର୍କରେ ତଦନ୍ତ କରିବା ବେଳେ ପରିସ୍ଥିତିକୁ ସୁରକ୍ଷିତ ରଖିବା ପାଇଁ ସ୍ଥାନୀୟ ପୋଲିସର ସହାୟତା ନେଇଥିଲେ। ପୋଲିସ ବିଦ୍ୟାଳୟରେ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଥିଲେ ଏବଂ ଅଧିକ ପଚରା ଉଚରା କରିବା ପାଇଁ ଶିକ୍ଷକ ପ୍ରଦୀପ କୁମାର ନାୟକଙ୍କୁ ପୋଲିସ ଗାଡ଼ିରେ ବସାଇ ଥାନାକୁ ନେଇଛନ୍ତି। ଅଭିଭାବକ ଓ ଛାତ୍ରୀମାନଙ୍କ ବୟାନ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଅଭିଭାବକ, ବିଇଓ କିମ୍ବା ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ବିଦ୍ୟାଳୟ ପରିଚାଳନା କମିଟି ସଭାପତିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ସଭାପତି ବନ୍ଧର ହିକକା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଅଭିଭାବକଙ୍କ ଠାରୁ ଘଟଣା ସମ୍ପର୍କରେ ଶୁଣିବାକୁ ପାଇଥିଲି। ପ୍ରଧାନ ଶିକ୍ଷୟିତ୍ରୀ ଏବଂ ବିଇଓଙ୍କ ସହ ଆଲୋଚନା କରିଥିଲି। ଅଭିଯୋଗରୁ ଏହା ସତ୍ୟ ବୋଲି କହିଛନ୍ତି ବିଦ୍ୟାଳୟ ପରିଚାଳନା କମିଟି ସଭାପତି। ଶିକ୍ଷକ ପ୍ରଦୀପ ନାୟକ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଠିକ୍ ଭାବେ ତଦନ୍ତ କରାଗଲେ ପ୍ରକୃତ କଥା ପଦାକୁ ଆସିବ ବୋଲି କହିଛନ୍ତି। ଖବରରୁ ପ୍ରକାଶ ଯେ, ଶିକ୍ଷକ ପ୍ରଦୀପ କୁମାର ନାୟକ ଗତ 4 ବର୍ଷ ତଳେ ଏହି ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ଏଭଳି ଘଟଣା ସେତେବେଳେ ମଧ୍ୟ ଘଟିଥିଲା। ଛାତ୍ରୀମାନଙ୍କ ଇଜ୍ଜତକୁ ପ୍ରଘଟ ନ କରିବା ଏବଂ ପଦାରେ ନ ପକାଇବା ପାଇଁ ଅଭିଭାବକ ମହଲରେ ଆଲୋଚନା ହୋଇ କଥାଟାକୁ ଦବାଇ ଦେଇଥିଲେ ଏବଂ ପରେ ଛାତ୍ରଛାତ୍ରୀମାନଙ୍କ ଅର୍ଥ ଆତ୍ମସାତ ଘଟଣା ପଦାକୁ ଆସିବା ପରେ ବିଭାଗ ପକ୍ଷରୁ ଶିକ୍ଷକ ପ୍ରଦୀପ ନାୟକଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅନ୍ୟତ୍ର ବଦଳି କରିଥିଲେ ଏବଂ ସେହି ଅଞ୍ଚଳର ସିଆର୍ସି ଭାବେ ଦାୟିତ୍ୱ ଦେଇଥିଲେ। କିଛି ବର୍ଷର ବ୍ୟବଧାନ ପରେ ପୁଣି ସୁବିଧାର ସୁଯୋଗ ନେଇ ଉକ୍ତ ବିଦ୍ୟାଳୟର ଶିକ୍ଷକ ଭାବେ ପୁନଃ ନିଯୁକ୍ତି ପାଇଛନ୍ତି ପ୍ରଦୀପ ନାୟକ ଏବଂ ପୂର୍ବ ଭଳି କାର୍ଯ୍ୟକ୍ରମ ଜାରି ରଖିବା ପରେ ଏବେ ଜାଲରେ ପଡ଼ିଛନ୍ତି ଶିକ୍ଷକ। ଶିକ୍ଷକ ଓ ଛାତ୍ରୀମାନଙ୍କ ସମ୍ପର୍କ ଏବଂ ଆଉ ସେହି ସମ୍ପର୍କ ନାହିଁ। ଏଭଳି ଅନେକ ଘଟଣା ଘଟୁଥିଲେ ହେଁ କିଛି ଶିକ୍ଷକ ଲାଳସା ଓ ପିପାସାର ବଶବର୍ତ୍ତୀ ହେଉଛନ୍ତି। ଏ ସମାଜ ପାଇଁ ଏକ କଳଙ୍କ ଓ ପରିବାର ପାଇଁ ଏକ ଲଜ୍ଜାଜନକ। ଏଥିରୁ ନିଜ ପରିବାରର ମା, ଭଉଣୀ, ଝିଅ ଓ ସମ୍ପର୍କୀୟଙ୍କ ଉପରେ କି ପ୍ରକାର ପ୍ରଭାବ ପକାଇବ ସେଥିପ୍ରତି ଦୃଷ୍ଟି ଦେବା ଉଚିତ। Bureau report, GTV Bharat Odia.